2 ବର୍ଷ ପୂର୍ବରୁ ଓଡ଼ିଶାରେ ବାତ୍ୟା ହୋଇଥିଲା। ଅନେକ ଘର ଭାଙ୍ଗି ମାଟିରେ ମିଶି ଯାଇଥିଲା। ସେଥିମଧ୍ୟରୁ ଏହି ଘର ମଧ୍ୟ ଅଟେ, ଯାହା ଭିତରକୁ ଯିବାକୁ ଆପଣ ଡରିଯିବେ। ତଥାପି ସେହି ପରିବାର ଭଙ୍ଗା ଘରେ ରହିବାକୁ ଇଚ୍ଛା କରନ୍ତି, କାରଣ ତାଙ୍କ ପାଖରେ ଘର କରିବା ପାଇଁ ଯଥେଷ୍ଟ ଟଙ୍କା ନଥାଏ। ଏହି ବ୍ରାହ୍ମଣ ପରିବାରରେ ଗୋଟିଏ ପୁଅ ଏବଂ ଗୋଟିଏ ଝିଅଟିଏ। ସ୍ତ୍ରୀ ଏମାନଙ୍କୁ ଛାଡ଼ି ଚାଲିଯାଇଛି। ଆକ୍ସିଡେଣ୍ଟ ହେବା କାରଣରୁ ଗୋଡ଼ଟି ଅଚଳ ହୋଇପଡ଼ିଛି। କାମ କରିବାକୁ ଅସମର୍ଥ। ଘର ବାହାରେ ଇଟା ଏବଂ ଘର ଭଙ୍ଗା କବାଟ ସାହାଯ୍ୟରେ ଖଟ କରି ପରିବାର ସମସ୍ତ ସଦସ୍ୟ ଶୋଇଥାନ୍ତି। ବାପାଟି ପିଲାଙ୍କ ପାଇଁ ରୋଷେଇ କରିଦେଇଥାଏ, ଆଉ କେବେ କେବେ ଭୋକିଲା ରହିବା ମଧ୍ୟ ପଡ଼ିଥାଏ। ପରିବାରର ଅବସ୍ଥା ବହୁତ ଖରାପ। ସବୁ ସମସ୍ୟାକୁ ଜାଣିବା ପରେ ଏହି ଭାଇ ଜଣକ ଗୋଟିଏ ସୁନ୍ଦର ଘର କରିବା ପାଇଁ ନିଷ୍ପତ୍ତି ନିଅନ୍ତି ଏବଂ 7 ଦିନ ଭିତରେ ଘରଟିଏ ନିର୍ମାଣ କରନ୍ତି। ଆଗକୁ ଦେଖିବା ପୂର୍ବରୁ ମାଆକୁ ସମସ୍ତେ ଭଲ ପାଆନ୍ତି। ଏହି ପରିବାର, ଏହି ବାପାଙ୍କ ପାଇଁ ଗୋଟିଏ ଲାଇକ୍ ନିଶ୍ଚୟ କରିବେ ଆଉ କମେଣ୍ଟରେ "I love you ବାପା" ଲେଖିଦେବେ। ଆପଣ ଦେଖିପାରୁଥିବେ, ଏଇ ଭାଇ ଜଣକ କେତେ ସୁନ୍ଦର ଘର କରିଛନ୍ତି।